Hello everyone, welcome and welcome back to my vlog. ତ ଏଇ ଭିଡ଼ିଓଟା ହେଉଛି କିଛି ଦିନ ପୂର୍ବରୁ, because ମୁଁ ଇନଷ୍ଟାଣ୍ଟଲି ପୋଷ୍ଟ କରିପାରିନଥିଲି ଭିଡ଼ିଓ। ତ ଏଇଟା ଆମେ ସମସ୍ତେ ମିଶିକି ବାହାରି ଯାଇଥିଲୁ। ଆମର ଗୋଟେ ସୁଟ୍ ଥିଲା। ସୁଟ୍ଟା ମୋର ଆଉ ଉର୍ଜା ଦିଦିଙ୍କର ଥିଲା ଆଣ୍ଡ ଆମେ ଏଇ ସୁଟ୍ଟା ରଜ ପାଇଁ କରୁଥିଲୁ, ବଟ୍ ଆମେ ବହୁତ ଦିନ ପୂର୍ବରୁ କରିଦେଲୁ, because June ଷ୍ଟାର୍ଟିଂରୁ ହିଁ ଆମର କାହାରି ଡେଟ୍ ଫିକ୍ସ ହେଇପାରୁନଥିଲା, ମାନେ କିଏ କେଉଁ ଦିନରେ ବିଜି ଥିଲା, କିଏ କେଉଁ ଦିନରେ ଫ୍ରି ଥିଲା। ତ ଆମେ ସେଥିପାଇଁ ଆଗରୁ ସାରିଦେଲୁ, ସୋ that ସମସ୍ତଙ୍କ ପାଇଁ ଇଜି ହେବ। ଆଣ୍ଡ ଆମେ କମ୍ପ୍ଲିଟ୍ ସୁଟ୍ ଆମେ ଲୁଲୁଙ୍ଗରେ କରିଥିଲୁ। ଲୁଲୁଙ୍ଗ ମିନ୍ସ ଆମେ ଲୁଲୁଙ୍ଗରେ ଯେଉଁ ଅର୍ଚିଡ଼ ବୋଲି ଯେଉଁ ରିସର୍ଟ ଅଛି, ଆମେ ସେଇଠି ଯାଇକି କମ୍ପ୍ଲିଟ୍ ସୁଟ୍ କରିଥିଲୁ।
ହୁଁ।
ଗଲାବେଳେ ନେଇକି ଯିବି।
ଆଚ୍ଛା, ହଉ, ଠିକ୍ ଅଛି। ଆଉ କ'ଣ?
କିଛି ନାହିଁ। ଏଇଠି ସର୍ଟ ନବା ଆଉ ଟିକେ ପରେ, ଭିଡ଼ିଓ ସବୁ ସରିଲା ପରେ ହେଲା।
ଓକେ, ଚାଲ।
ତ ଏଇଠି ଆମେ ସମସ୍ତେ ରିସର୍ଟ ଭିତରକୁ ଏଣ୍ଟ୍ରି କରିଯାଇଥିଲୁ ଆଣ୍ଡ ଆମେ କିଛି ଆମର ସୁଟ୍ ପାଇଁ ଡିସ୍କସନ୍ସ ଚଲେଇଥିଲୁ କି କେଉଁଠି କ'ଣ ସଟ୍ଟା ଆମେ ନେବା। ଆଣ୍ଡ ବହୁତ ବଢ଼ିଆ ସରାଉଣ୍ଡିଂ ଥିଲା, ବହୁତ ସୁନ୍ଦର ସରାଉଣ୍ଡିଂ। ଏଇଟା ଆମର ଅର୍ଚିଡ଼ ଯିବାର ଫାର୍ଷ୍ଟ ଟାଇମ୍ ଆଣ୍ଡ ମୁଁ ରେକମେଣ୍ଡ କରିବି, ପ୍ଲିଜ୍ ସମସ୍ତେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଏ ଭେକେସନ୍କୁ ଏନ୍ଜୟ କରିବା ପାଇଁ କିଛି ରିସର୍ଟରେ ଷ୍ଟେ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଡେଫିନେଟଲି ଥରେ ଅର୍ଚିଡ଼ ଯାଇକି ଟ୍ରାଏ କରନ୍ତୁ। ମୋର ଏଇଟା ଫାର୍ଷ୍ଟ ଟାଇମ୍ ଥିଲା, ବଟ୍ ମୁଁ ସିଓରଲି ପ୍ଲାନ୍ କରିଛି କି କେବେ ଟାଇମ୍ ମିଳିଲେ ଯାଇକି ଷ୍ଟେ କରିବା ବୋଲି। ତ ଆପଣମାନେ ସମସ୍ତେ ଆସିକି ଭିଜିଟ୍ କରନ୍ତୁ ଅର୍ଚିଡ଼।
This is ମଲା କାଠ, ଶୁଖିଲା କାଠ, ମଲା କାଠ।
ଓକେ।
This is ଦୋଳି।
This is ଦୋଳି? କାଇଁ ଦୋଳି?
ହଁ, ଏଇଟା ଦୋଳି।
This is ଦୋଳି।
ଓ ନା ନା, ଏଇ ଦୋଳି ଦରକାର ନାହିଁ।
ଆଉ
କାଠ ଦୋଳି।
ସେ କାଠ ବାଲା ଦୋଳି।
ଅଛି, ସେଠି ଗୋଟେ ଅଛି। ଆଚ୍ଛା।
ସେଇ ଭିତରେ ଅଛି।
ସେଟା ଗଛ ଉପରେ ଯାଇକି ତୁମେ ଭ୍ୟୁ ଦେଖିପାରିବ। ଏଠି ରିଭର ସାଇଡ୍ ଏଟା ଆକ୍ଚୁଆଲି ଏଟା ନଦୀଟା ତଳେ।
ଫାଇନାଲି ପହଞ୍ଚିକି ସବୁ ଜିନିଷ ଆମେ ରେଡ଼ି କରୁଛେ। ଜିନିଷ ସବୁ ରେଡ଼ି କରିସାରିକି ଯାହା ଯାହା ଦରକାର ଥିଲା ସୁଟ୍ ପାଇଁ ଆମେ ଷ୍ଟାର୍ଟ କରିଦେଇଥିଲୁ ଆମର ସୁଟ୍, because weather ସେଦିନ ବହୁତ ହି ଖରାପ ଥିଲା। ଖରାପ ଇନ୍ the sense କି ସକାଳେ ବହୁତ ଜୋରସେ ବର୍ଷା ହେଲା, ଫେର୍ ଆମେ ଯେତେବେଳେ ସୁଟ୍ ଷ୍ଟାର୍ଟ କଲୁ ବହୁତ ହି ଗରମ ସେପଟେ ଆଣ୍ଡ ବହୁତ ହି ଖରା ଥିଲା।
ଜାଣିବେ କିଛି ଦିନ ପରେ।
ଥ୍ରୁ ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ,
ଚାରିଆଡ଼େ।
ଚନ୍ଦନ ଭାଇଙ୍କ ଇନଷ୍ଟା ପେଜ୍।
ଲେଖା ହେଇଛି welcome.
Sir, କେମିତି ଲାଗୁଛି?
କିରା କେମିତି ଲାଗୁଛି?
ମାନେ ଗରମ ସହିତ ସୁଟ୍ଟା।
ବହୁତ ଗରମ ଲାଗୁଛି। ଗରମରେ ତ ସୁଟ୍ କରିବ ଏମିତି ଅଭ୍ୟାସ ହେଇଛି। ଗରମ ରେଣ୍ଢାମ ଲାଗୁଛି, କିନ୍ତୁ ମଜା ଲାଗୁଛି। ଆଉ ଏନ୍ଜୟମେଣ୍ଟ କିଛି ପାଗଲ ଅଛନ୍ତି ତାଙ୍କର।
ମଜା ଲାଗୁଛି।
ସୁଟିଂ ଗରମରେ ସୁଟିଂ କରିବା ସବୁବେଳେ କଷ୍ଟ। କିଛି ପାଗଲମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ ହେଉଛି।
ପାଗଲ ହଉଛନ୍ତି।
ଏଇଠି ଯିଏ ଅଛନ୍ତି, ଏଇଠି ଗ୍ରୀନ୍ କଲର୍ ଶାଢ଼ୀ ପିନ୍ଧି ମ୍ୟାଡ଼ାମ୍, ତାଙ୍କର ଟିକେ ଥରେ ଥରେ ବାହାରେ ମୁଣ୍ଡ ଗରମରେ। ବଢ଼ିଆ ହବ, ବଢ଼ିଆ ଭିଡ଼ିଓ, ବଢ଼ିଆ ହବ।
ଲାଗୁନି ଏଇ ଯୋଉ ଥାନ୍ତି।
ଲଗେଇଛ ନା? ନା ନା, ଆଉ।
ଲାଗୁଛି ନା ପିଠାଟା?
ବହୁତ ବଢିଆ।
ପିଠାଟା ପୁରା ହାର୍ଡ ଅଛି ଆଉ କୁଡ଼କୁଡ଼ିଆ ଅଛି, କ୍ରିସ୍ପି।
କୁଡ଼କୁଡ଼ିଆ ଅଛି। କ୍ରିସ୍ପି।
ଇଂଲିଶରେ କ୍ରିସ୍ପି, ଓଡ଼ିଆରେ କୁଡ଼କୁଡ଼ କୁଡ଼କୁଡ଼ କୁଡ଼କୁଡ଼।
ମୁଁ ଖାଇନି, ମୁଁ ଜାଣିନି।
ଭାଇ, ମୁଁ ଖାଉଛି, ମୁଁ ଜାଣିଲି। ଯିଏ ଖାଇନି ସେ କେମିତି ଜାଣିବ? ମୁଁ ଖାଇନି, ମୁଁ ଜାଣିନି।
ଘୁରି ବୁଲ।
ଗୁଡ଼ି ବୁଲ। ନାଇଁ ନାଇଁ ନାଇଁ, ନଟୁ।
ଭାଇ, ପାନ ସଟଟା ଯାଇନି।
ଭାଇ, ଅନାଅ ଟିକେ।
ଭାଇ, ଅନାଅ, ପାନ ସଟଟା ଯାଇନି।
ପାନ ଖାଇଦେଲ। ଗାଇସ୍,
କିନ୍ତୁ ଏଇ ଖରାରେ ତଳେ ଗୋଟେ ଅଣ୍ଡା ଫଟେଇ ଦେଲେ ଗୋଟେ ଅମଲେଟ୍ ହେଇଯିବ, ସେଇ ଖରାରେ ଆମେ ସୁଟ୍ କରୁଛୁ।
ଖାଲି ପାଦ। ଆଜ୍ଞା, ଭିଡ଼ିଓ ପାଇଁ।
ହଁ, ବହୁତ ଖରା, ପୁରା ଟ୍ୟାନ୍ ପଡ଼ିକି ଆଜି ଅବସ୍ଥା ଯିବ। ସନସ୍କ୍ରିନ୍ ଫନସ୍କ୍ରିନ୍ ବି ଲଗେଇନି, କ'ଣ ମାନେ ସକାଳେ ଏତେ ଜୋର ବର୍ଷା, ଆମେ କନଫ୍ୟୁଜ୍ ଥିଲୁ କି ସୁଟ୍ କରିବା କି କରିବାନି। ତ ପୁରା ସାଙ୍ଗେ ସାଙ୍ଗେ ପୁରା ରେଡ଼ି ହେଇକି ହାଲକା ଫୁଲକା ମେକଅପ୍ ନେଇକି ପଳେଇ ଆସିଛୁ।
ପୁରା ଟ୍ୟାନ୍ ହେଇକି ଯିବି ଏବେଠୁ, ମୋତେ ଲାଗୁଛି ପୁରା ଟ୍ୟାନ୍ ଭର୍ତ୍ତି।
ଫୁଲଟା ଆଣିଲୁ, ଫୁଲଟା?
ହୁଁ, ଏଇଟା ଆଣିଛି। ଓକେ, ଆମେ ସୁଟ୍ ନେଇଯିବା, ସରି, ସୁଟ୍ କରିଦେବା, ତାପରେ କଥା ହେବା।
ଏଇ ମନେ ଅଛି।
मैं ख्वाबों की से मैं हूँ और दिल पे छाई, कहते हैं मुझको हवा हवाई।
ଇଏ ତ ପୁରା ନେପାଳୀ।
ହଁ, ସେଇଟା ତାକୁ।
ହଁ, ହେଲା। ଏ ଚାଲ।
ସାଉଥ ଇଣ୍ଡିଆନ୍ ଦେଖେଇ ଦିଅନ୍ତୁ ତାଙ୍କୁ ସାର୍।
ଚାଲ ଚାଲ।
କୁଟା ଖା।
ଚାଲ ଚାଲ।
କୁଟା ଖା।
ସେଇଠି ସେଇଠି।
ସବୁ ଜିନିଷ ଧରିକି ପଳେଇବା ସାଡେ।
ଏକା ତ।
ହଁ।
ଫାଇନାଲି ସରିଗଲା ସୁଟ୍।
ମୁଁ ତୁମ ଫୋନ୍ ରଖିନି ତ।
ମୁଁ ଦେଲି ପା।
ସାର୍, ଆମ ସର୍ଟସ୍ ଆପଣଙ୍କୁ କେମିତି ଲାଗିଲା?
ତୁମେ ସେଇଠି ରଖିଥିବ କେବେ। ମୋତେ ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ମାନେ ସର୍ଟ ସବୁ ଦେଇଛ ଦୁଇ ଜଣ ମିଶିକି। ଆଉ ଏଇଟା ବହୁତ ଗୋଟେ ମାନେ one of the best video ହବ, ଆଉଟପୁଟ୍ ବହୁତ ଭଲ ବାହାରିବ।
ଏବେ ଆମ ଟାଇମ୍ ଟିକେ ସ୍ପେଣ୍ଡ କରିଦେବା, ଟିକେ ବୁଲି ବୁଲା ଦେଇକି ବାହାରି ଯିବା।
ସିଓର।
ଭାଇ, ତୁମେ କୁହ, ଆମ ସର୍ଟ ସବୁ କେମିତି ଯାଇଛି? ଏଇଟା ତୁମ ସାଙ୍ଗରେ, ମୁଁ ତ ତୁମକୁ ଆଗରୁ ଜାଣିନି, ଏଇଟା ଫାର୍ଷ୍ଟ କାମ ଆମର।
ବହୁତ ଫଟାଫଟ ସବୁ ସୁଟ୍ ଗଲା।
କହ, ଆମ ସୁଟ୍ କେବେ କେମିତି ଲାଗିଲା?
ବହୁତ ବଢିଆ ଲାଗିଲା, ବଢିଆ ହବ ସୁଟ୍।
ଭାଇ, ମନରୁ କହୁଛ ତ?
ଭିଡ଼ିଓ ଆସିଲେ ପୁରା ଜବରଦସ୍ତ।
ପୁରା ଖାଚ ଖାଚ ଖଚ।
ଖଚ ଖଚ ଖଚ। ମୁହଁର ଅବସ୍ଥା ନାହିଁ ଭାଇ, ଅବସ୍ଥା ନାହିଁ।
ପେନ୍ ରେଡ୍ ସବୁ ନା ହବ।
ତ ଏବେ ଯାଉ, ବର୍ଷା ଆସିବା ପୂର୍ବରୁ ହିଁ କମ୍ପ୍ଲିଟ୍ ହେଇଗଲା। ତ ଏବେ ଯାଉଛି ଆମେ ଡ୍ରେସ୍ ଫ୍ରେସ୍ ଟିକେ ଚେଞ୍ଜ କରିଦେବା। ଶାଢ଼ୀ ପିନ୍ଧିକି ଯେଉଁ କଷ୍ଟରେ ଆସିଛୁ ଏଇ ରାସ୍ତାରେ, ଆଉ
ଭିଡ଼ିଓର ଆଉଟପୁଟ୍ ବହୁତ ହି ଭଲ ବାହାରିଛି।
ଭଲ ଆସିଛି, ମାନେ ଆମେ ର ଦେଖି। ଏବେ ଆମେ ଯାଏ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦିଏ, ତାପରେ ବାହାରିବା ଏଇଠୁ। ଆଜି ସୋମବାର ତ ଲଞ୍ଚ ଫଞ୍ଚ ବି କେହି କିଛି କରିବେନି ବାହାରେ।
ଭାଇ ଗାଇସ୍, ଉଠେଇ ଦେ, ଉଠେଇ ଦେ।
ସାର୍, I. Finally ଏବେ ଟିକେ ଫ୍ରେଶ୍ ହେଇଗଲେ। ଫ୍ରେଶ୍ ମାନେ ଟିକେ ୱାଇପ୍ସରେ ମେକଅପ୍ ଫେକଅପ୍ ଛଡ଼େଇ ଦେଲେ, ଆଉ ବାକି ଯାହା ଅଛି ଘରେ ଯାଇକି କ୍ଲିନ୍ କରିବା। ଆଉ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଲେ, ଏବେ ବାହାରିବା। ବହୁତ ଗରମ ଏଠି, ଆଉ ସହି ହେଉନି ଭାଇ।
ତ ଫାଇନାଲି ଆମ ସୁଟ୍ କମ୍ପ୍ଲିଟ୍ ହେଇଯାଇଥିଲା ଆଣ୍ଡ ଆମେ ସମସ୍ତେ ବାହାରି ଆସିଥିଲୁ। I Hope ଆପଣମାନେ ଯେତେବେଳେ ବି ଭିଡ଼ିଓ ଦେଖିବେ, ଆପଣ ସମସ୍ତଙ୍କୁ ବହୁତ ହି ଭଲ ଲାଗିବ।
ଏବେ ଆସିକି ଘରେ ପହଞ୍ଚିଲୁ, ଟାଇମ୍ 2ଟା ପାଖାପାଖି ହେଇଛି। ଯାହା ହଉ, ଆଉ ଅଳ୍ପ ସମୟରେ ସରିଗଲା ସୁଟ୍। ମାନେ ଏତେ ବର୍ଷା ହେଉଥିଲା, ଆମେ କନଫର୍ମ ବି ନଥିଲା, ଆମେ ଭାବୁଥିଲୁ ପୁରା ଏକ୍ସଟେଣ୍ଡ କରିଦେବୁ ବୋଲି, ବଟ୍ କାହାରି ଟାଇମ୍ ମ୍ୟାନେଜ୍ ହେଉନଥିଲା, କିଏ କେଉଁ ଡେଟ୍ରେ ଫ୍ରି ଥିଲା, କିଏ କେଉଁ ଡେଟ୍ରେ ଫ୍ରି ନଥିଲା। ତ ଆଟ୍ ଲାଷ୍ଟ ବର୍ଷା ଛାଡ଼ିଲା, ଆମେ ଗଲୁ, ସୁଟ୍ ସାରିକି ବି ପଳେଇ ଆସିଲୁ, ଟିକେ ବି ବର୍ଷା ହେଇନି। ତ ଆଉଟପୁଟ୍କୁ ୱେଟ୍ କରନ୍ତୁ ଆପଣ ସମସ୍ତେ। ଏଇଟା ଗୋଟେ ଛୋଟ ଭ୍ଲଗ୍ ଥିଲା। ମୁଁ ରେଗୁଲାର ଭ୍ଲଗ୍ ମାନେ କଣ୍ଟିନ୍ୟୁଅସ୍ ଭ୍ଲଗ୍ ଏବେ ଆଣିପାରୁନି। ମୋତେ କିଛି କାମ କରିବାର ଅଛି ମୋ ପ୍ରୋଫାଇଲ୍ ଉପରେ, ଯେଉଁଟାକି ଆପଣଙ୍କୁ ବହୁତ ଶୀଘ୍ର ଜଣାପଡ଼ିବ। ଆଣ୍ଡ ଟ୍ରାଏ କରିବି ଏମିତି କିଛି ଭଲ ଭଲ, ଯେମିତି ମୁଁ ସୁଟ୍ରେ ଯାଉଛି କିମ୍ବା କିଛି ବି ସ୍ପେଶାଲ୍, ମାନେ କୁଆଡ଼େ ଯାଉଛି ଫଙ୍କସନ୍ରେ, ମୁଁ ଟ୍ରାଏ କରିବି ଏବେ ଭ୍ଲଗ୍ ସୁଟ୍ କରିବା ପାଇଁ। ବଟ୍ କିଛି ଟାଇମ୍ ପରେ ଆମେ କଣ୍ଟିନ୍ୟୁଅସ୍ ଭ୍ଲଗ୍ସ ଆପଣମାନେ ଦେଖିବାକୁ ପାଇବେ। ତ ଟିଲ୍ ଦେନ୍ ଆପଣମାନେ ନେକ୍ସଟ ଭ୍ଲଗ୍କୁ ୱେଟ୍ କରନ୍ତୁ, ଏଇ ଭ୍ଲଗ୍କୁ ପୁରା ଦେଖନ୍ତୁ। ଆମେ ଦେଖା ହେବା ଆଉ ଗୋଟେ ନୂଆ ଭ୍ଲଗ୍ରେ। ବାଏ।